ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା, 12 ଘଣ୍ଟାରେ ସ୍ପର୍ଶ କରିବ ମୌସୁମୀ। ତେବେ ଓଡ଼ିଶାରେ ଆରମ୍ଭ ହୋଇଯାଇଅଛି ପ୍ରାକ୍ ମୌସୁମୀ ବର୍ଷା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ବୁଧବାର ଦିନ ପ୍ରଥମେ ପ୍ରାକ୍ ମୌସୁମୀ ବର୍ଷାଟି ଆରମ୍ଭ ହୋଇଯାଇଅଛି। ଧୀରେ ଧୀରେ ଏହା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଛୁଇଁ ଯାଇଅଛି। ତେବେ ପ୍ରାକ୍ ମୌସୁମୀ ବର୍ଷା ସକ୍ରିୟ ରହିଥିବାରୁ ରାତି ସୁଦ୍ଧା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହେଉଅଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ଲାଗି ପାଗ ଅନୁକୂଳ ରହିଥିବାରୁ ଗୁରୁବାର କିମ୍ବା ଶୁକ୍ରବାର ସକାଳ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ଶ୍ରୀ ବିଶ୍ୱାସ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷାଟି ଆରମ୍ଭ ହୋଇଯାଇଅଛି। ତେବେ ମୌସୁମୀ ବର୍ଷା ବାୟୁ ସକ୍ରିୟ ଲାଗି ପାଗ ଅନୁକୂଳ ରହିଥିବାରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ସ୍ପର୍ଶ କରିବ। ପରବର୍ତ୍ତୀ ସମୟରେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକ ଛୁଇଁବ ବୋଲି ଜଣାପଡ଼ିଅଛି। ଗୁରୁବାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଜପତି, ଗଞ୍ଜାମ ଅନ୍ୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଏହି ସମୟ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ତେବେ ଜୁନ୍ 17ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। ମୌସୁମୀ ସକ୍ରିୟ ହେବାକୁ ଥିବାରୁ ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଆସନ୍ତା 3 ଦିନ ମଧ୍ୟରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିଯିବ ସ୍କୁଲର ପାଠପଢ଼ା ସମୟ। ତେବେ ରାଜ୍ୟରେ ଆଉ ଗୋଟିଏ ଦିନ ପରେ ସ୍କୁଲ ଖୋଲିବ। ପୁଣି ପିଲା ସ୍କୁଲ ଯାଇ ପାଠ ପଢ଼ିବେ। ଗତ 6 ତାରିଖରୁ ଆରମ୍ଭ ହୋଇଥିବା ଖରା ଛୁଟି ବା ଗ୍ରୀଷ୍ମ ଛୁଟି 16 ତାରିଖରେ ଶେଷ ହେବ। ଶୁକ୍ରବାର ରାଜ୍ୟରେ ସମସ୍ତ ସ୍କୁଲ ଖୋଲିଯିବ। ତେବେ ସ୍କୁଲ ଖୋଲିବା ପରେ ଆଉ ସକାଳୁଆ ପାଠପଢ଼ା ହେବ ନାହିଁ। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳୁଆ କ୍ଲାସ୍ ଆରମ୍ଭ ହୋଇଥିଲା। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ କରୁଥିଲେ। ମାତ୍ର 17 ତାରିଖରୁ ସ୍କୁଲ ଖୋଲାଯିବା ପରେ ରାଜ୍ୟର ପାଠପଢ଼ା ସମୟରେ ପରିବର୍ତ୍ତନ ହେବ। ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 9ଟା 30ରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ଯାଏଁ ଚାଲିବ। ସେହିପରି ଘରୋଇ ତଥା ସରକାରୀ ସ୍ୱୀକୃତ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ 10ଟା 30 ଏବଂ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ଯଦି ଗ୍ରୀଷ୍ମ ପ୍ରବାହ ଲାଗି ରହେ, ତେବେ ସ୍କୁଲରେ ପିଲାଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସୂଚନାଯୋଗ୍ୟ, ଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ ପାଠପଢ଼ାର ପ୍ରଭାବିତ ହୋଇଅଛି। ତେଣୁ ଏହାକୁ ଭରଣା କରିବା ଲାଗି ରାଜ୍ୟ ସରକାର ଖରାଛୁଟିକୁ କମାଇ ଦେଇଥିଲେ। ପୂର୍ବରୁ ପ୍ରାୟ 2 ମାସ ଖରାଛୁଟି ଦିଆଯାଉଥିବା ବେଳେ ଏଥର 6ରୁ 16 ତାରିଖ ପର୍ଯ୍ୟନ୍ତ ମାତ୍ର 11 ଦିନ ପାଇଁ ଛୁଟି ଦିଆଯାଇଥିଲା। ତେବେ ସ୍କୁଲ ଛୁଟି ହେବା ପୂର୍ବରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିଲା, ତେଣୁ ସକାଳୁଆ ପାଠପଢ଼ା ହେଉଥିଲା। ଏବେ ଯଦିଓ ଗୁଳୁଗୁଳି ହେଉଛି, କିନ୍ତୁ ଗ୍ରୀଷ୍ମ ପ୍ରବାହ କମିଯାଇଅଛି। ପରବର୍ତ୍ତୀ ଖବର, ଅନାଥ ପିଲାଙ୍କୁ ମିଳିବ ମାଗଣାରେ ଉଚ୍ଚଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ନୂଆ ପ୍ରୟାସ। ତେବେ ରାଜ୍ୟର ଅନାଥ ପିଲାମାନେ ପାଇବେ ମାଗଣାରେ ଉଚ୍ଚଶିକ୍ଷା। ଏହି ଲକ୍ଷ୍ୟ ନେଇ 5 ବର୍ଷ ପୂର୍ବେ ଗ୍ରୀନ୍ ପ୍ୟାକେଜ ସ୍କିମ୍ ପ୍ରସ୍ତୁତ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଯୋଜନା ଢାଞ୍ଚାରେ ପରିବର୍ତ୍ତନ କରିଛି ଉଚ୍ଚଶିକ୍ଷା ବିଭାଗ। ଏହା ଫଳରେ ଅନାଥ ପିଲାମାନେ ମାଗଣାରେ ଉଚ୍ଚଶିକ୍ଷା ପାଇପାରିବେ। ଗତ 2017 ମସିହାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗ୍ରୀନ୍ ପ୍ୟାକେଜ ନାମକ ଏକ ଯୋଜନା ଘୋଷଣା କରାଯାଇଥିଲା। ଘରଦ୍ୱାର ନଥିବା ପିଲାଙ୍କ ନାମଲେଖା, ଟ୍ୟୁସନ ଓ ପରୀକ୍ଷା ଫି ବାବଦ ସମସ୍ତ ଅର୍ଥ ବହନ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତେବେ ପିତାମାତାହୀନ ଶିଶୁଙ୍କୁ ଏହି ଯୋଜନା ସଶକ୍ତ କରିବା ସହ ସେମାନଙ୍କୁ ଭବିଷ୍ୟତରେ ଉପାର୍ଜନକ୍ଷମ କରାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ପାଖାପାଖି 1600 ଅନାଥ ଶିଶୁ ଏହି ଯୋଜନାର ଉପକୃତ ହେବେ ବୋଲି କୁହାଯାଇଥିଲା। ତେବେ କୋଭିଡ ସମୟରେ ରାଜ୍ୟ ସରକାର ବିଦ୍ୟାଳୟ, ଉଚ୍ଚଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାର ମାଗଣା ଶିକ୍ଷା ଓ ଭତ୍ତା ଘୋଷଣା କରିଥିଲେ। ତେବେ ଏହି ଯୋଜନାକୁ ନୂଆ ରୂପ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପ୍ରୟାସଟି ଆରମ୍ଭ କରିଅଛି। ଏଥିପାଇଁ 10 କୋଟି ବ୍ୟୟ ବରାଦ କରାଯାଇଥିବା ବେଳେ ଏହାର ଅବଧି 2027 ମସିହା ମାର୍ଚ୍ଚ 31 ସୁଦ୍ଧା ସମାପ୍ତ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଜଣାପଡ଼ିଅଛି। ଆସନ୍ତା 21 ତାରିଖରେ ଷ୍ଟାଣ୍ଡିଂ ଫାଇନାନ୍ସ କମିଟି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଏହି ଯୋଜନା ବିଷୟରେ ସମୀକ୍ଷା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜାଣନ୍ତୁ କେତେ ରହିଛି ଆପଣଙ୍କର ସହରରେ ଆଜି ସୁନା ଓ ରୂପାର ଦର, କେଉଁଠି କମିଛି ଏବଂ କେଉଁଠି ବଢ଼ିଛି। ତେବେ ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 47,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 51,440 ଟଙ୍କା ରହିଥିବା ଜଣାପଡ଼ିଅଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,170 ଟଙ୍କା ଓ 51,440 ଟଙ୍କା ହୋଇଅଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ତେବେ ମୁମ୍ବାଇରେ 22 କ୍ୟାରେଟ 24 କ୍ୟାରେଟର ମୂଲ୍ୟ 47,150 ଟଙ୍କା ଓ 51,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,170 ଟଙ୍କା ଓ 51,440 ଟଙ୍କା ରହିଅଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 47,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ମୂଲ୍ୟ 51,500 ଟଙ୍କା ଥିବା ରେକର୍ଡ ହୋଇଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,150 ଟଙ୍କା ଓ 51,440 ଟଙ୍କା ରହିଅଛି। ଆଜି ରୂପା କିଲୋଗ୍ରାମ ପ୍ରତି 1000 ଟଙ୍କା ବଢ଼ି 60,000 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଅଛି। ତେବେ କିଛି ମାତ୍ରାରେ କମ୍ ହୋଇଛି ସୁନା ଓ ରୂପାର ମୂଲ୍ୟ। ପରବର୍ତ୍ତୀ ଖବର, ବର୍ଷାଙ୍କ ବିରୋଧରେ ଇଡିରେ ଫେରାଦ ଦେଲେ ଅନୁଭବ, କଳା ଟଙ୍କା ରଖିଥିବା ନେଇ ଆଣିଲେ ସଙ୍ଗୀନ ଅଭିଯୋଗ। ତେବେ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼ ନେଇଅଛି। ବର୍ଷାଙ୍କ ବିରୋଧରେ ଇଡିରେ ଫେରତ ଦେଲେ ସାଂସଦ ଅନୁଭବ ମହାନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅନୁଭବ ଅଭିଯୋଗରେ ଦର୍ଶାଇଛନ୍ତି। ଏପରିକି ବର୍ଷା କଳା ଟଙ୍କା ରଖିଥିବା ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅନ୍ୟପଟେ ବର୍ଷା ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ ଆସାମ, 6 ମାସ ମଧ୍ୟରେ ଦ୍ୱିତୀୟ ଥର ବନ୍ୟା ପରିସ୍ଥିତି। ତେବେ ଆସାମରେ ପୁଣି ବନ୍ୟା ପରିସ୍ଥିତି ଉପୁଜିଅଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଆସାମରେ ଗୌହାଟୀ ସହ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇ ଜଳବନ୍ଦୀ ଅବସ୍ଥା ଦେଖାଦେଇଅଛି। ତେବେ ବରାଗାର କିଛି ସ୍ଥାନରେ ଭୂସ୍ଖଳନ ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନାଟି ମିଳିଅଛି। ତେବେ ଦେଢ଼ମାଝି, ଦିରୁଗୁଡ଼, ନାଲବାରୀ, ଦକ୍ଷିଣ ସାଲାମାର ଭଳି 7ଟି ଜିଲ୍ଲାର ପ୍ରାୟ 8000 ଲୋକ ପ୍ରଭାବିତ ହୋଇଛନ୍ତି। ଲଗାତାର ବର୍ଷା କାରଣରୁ ରାଜ୍ୟରେ କିଛି କିଛି ସ୍ଥାନରେ ରାସ୍ତାରେ ପାଣି ଚାଲିଥିବାରୁ ଗାଡ଼ି ଫସି ରହିଥିବା ଦେଖିବାକୁ ମିଳିଅଛି। ଆଉ କିଛି କିଛି ସ୍ଥାନରେ ରାସ୍ତାରେ 3 ଫୁଟ ଉଚ୍ଚରୁ ପାଣି ଚାଲିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଅଛି। ତେବେ ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଥିବାରୁ ବହୁ ସଂଖ୍ୟାରେ ଲୋକ ଫସି ରହିଛନ୍ତି। ତେବେ ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଥିବାରୁ ବହୁତ ସଂଖ୍ୟାରେ ଲୋକ ଫସି ରହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡରେ ତୁରନ୍ତ କରନ୍ତୁ ଏହି ଅପଡେଟ୍, ନଚେତ୍ ହଇରାଣରେ ପଡ଼ିବେ। ତେବେ ରାସନ କାର୍ଡଧାରୀମାନଙ୍କ ପାଇଁ ଜରୁରୀ ଖବର। ଯଦି ଆପଣଙ୍କ ମୋବାଇଲ ନମ୍ବର ବଦଳି ଯାଇଛି, ତେବେ ତୁରନ୍ତ ନୂଆ ନମ୍ବରକୁ ରାସନ କାର୍ଡରେ ଅପଡେଟ୍ କରନ୍ତୁ। ଯଦି ରାସନ କାର୍ଡରେ ଆପଣଙ୍କର ମୋବାଇଲ ନମ୍ବର ଭୁଲ ଅଛି ବା ନମ୍ବର ବଦଳି ଯାଇଛି ଏବଂ କାର୍ଡରେ ତାହା ଅପଡେଟ୍ ହୋଇନି, ତେବେ ଆପଣଙ୍କୁ ରାସନ ନେବାର ସମସ୍ୟା ହୋଇପାରେ। ତେବେ ଆସନ୍ତୁ ଜାଣିବା ଆପଣ ସହଜରେ କେମିତି ରାସନ କାର୍ଡ ନିଜ ମୋବାଇଲ ନମ୍ବର ସହିତ ଅପଡେଟ୍ କରିପାରିବେ। ରାସନ କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରାଇବା ବହୁତ ସହଜ ହୋଇଥାଏ। ଆପଣ ଘରେ ବସି ମଧ୍ୟ ନମ୍ବର ଅପଡେଟ୍ କରାଇପାରିବେ ଏବଂ କେମିତି ଅପଡେଟ୍ କରିବା, ଆସନ୍ତୁ ଜାଣିବା। ତେବେ ସର୍ବପ୍ରଥମେ ଆପଣ www.delhi.gov.inକୁ ଯାଇ ଆପଣ ଯାଆନ୍ତୁ। ଏବେ ଏଠାରେ ଏକ ପେଜ୍ ଓପନ୍ ହେବ। ଏଠାରେ ଆପଣଙ୍କୁ "Update your register mobile number" ଲେଖା ହୋଇଥିବା ନଜର ଆସିବ। ଏବେ ଏଥିରେ ନିଜର ସୂଚନା ଫିଲ୍ କରନ୍ତୁ। ଏଠାରେ ପ୍ରଥମ କଲମରେ Aadhaar number of head of household ଏବଂ NFS ID ଲେଖନ୍ତୁ। ଅନ୍ୟ କଲମରେ ରାସନ କାର୍ଡ଼ ନମ୍ବର ଲେଖନ୍ତୁ। ତୃତୀୟ କଲମରେ name of head household ଲେଖନ୍ତୁ। ଶେଷ କଲମରେ ନିଜ ନୂଆ ମୋବାଇଲ ନମ୍ବର ଲେଖନ୍ତୁ ଏବଂ ସେଭ୍ କରିଦିଅନ୍ତୁ। ଏବେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡେଟ୍ ହୋଇଯିବ। ପରବର୍ତ୍ତୀ ଖବର, 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଓଡ଼ିଶାର ଏହି ସହର। ତେବେ ଏସ୍ପିଙ୍କ ବଦଳି ଦାବିରେ ବାଲେଶ୍ୱର ସହର ବନ୍ଦ ଡାକରା ଦିଆଯାଇଅଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ସୂଚନାଟି ମିଳିଥିଲା। ତେବେ ବାର ଆସୋସିଏସନ, ସିଭିଲ ସୋସାଇଟି, ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରାଟି ଦିଆଯାଇଥିଲା, ଯାହାକି ଫଳରେ ଆଜି 12 ଘଣ୍ଟା ପାଇଁ ବାଲେଶ୍ୱର ସହରଟି ବନ୍ଦ ରହିଅଛି। ତେବେ ଏହାର ପ୍ରଭାବରେ ଆଜି ସକାଳୁ ସହର ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଅଛି। ତେବେ ବାଲେଶ୍ୱର ଲଗାତାର ହତ୍ୟା, ଛିନିତାଇ, ଚୋରି, ତାହାରଜିନ, ବହୁଳ ନିଶା କାରବାର ଫଳରେ ଶାନ୍ତିପ୍ରିୟ ଜିଲ୍ଲାବାସୀଙ୍କ ଧନ ଜୀବନ ସମ୍ମାନ ରକ୍ଷା କରିବାରେ ପୋଲିସର ବିଫଳତାକୁ ବକ୍ତାମାନେ ଚରମ ଦାୟୀ କରି ଜିଲ୍ଲାବାସୀ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସେମାନଙ୍କର ସଂଗଠନର ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ଜିଲ୍ଲାବାସୀ ଏହି ବନ୍ଦକୁ ସଫଳ କରିବା ପାଇଁ ସହଯୋଗ କରିବାକୁ ନିବେଦନ କରାଯାଇଛି। ତେବେ ବାର ଆସୋସିଏସନ ସଭାପତି ମନୋଜ ନାୟକ କହିଛନ୍ତି, ବାଲେଶ୍ୱର ଏବେ ଅପରାଧୀମାନଙ୍କର ଭୂସ୍ୱର୍ଗ ପାଲଟି ଯାଇଅଛି। ତେବେ ପୋଲିସ ବିଭାଗର ଅପାରଗତା ପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଅଛି। ଘରୁ ବାହାରିବାକୁ ଲୋକ ଭୟ ମଧ୍ୟ କରୁଛନ୍ତି। ଏଥିପାଇଁ ସବୁ ବର୍ଗର ଲୋକ ଏକତ୍ରିତ ହୋଇ ସାର୍ବଜନୀନ ନିଷ୍ପତ୍ତି କ୍ରମେ ଆସନ୍ତା 16 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼, 750 ଟଙ୍କା ବଢ଼ିଲା ନୂତନ ରନ୍ଧନ ଗ୍ୟାସର ଦର, ଜାଣନ୍ତୁ ପୁରା ହିସାବ। ତେବେ ଆଜି ଲୋକମାନଙ୍କ ପାଇଁ ଦୁଃଖଦ ଖବର ଶୁଣିବାକୁ ମିଳିଅଛି। ତେବେ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକରେ ଆଜି ଘରୋଇ ଗ୍ୟାସ୍ ସଂଯୋଗ ନେବା ମହଙ୍ଗା ହୋଇପଡ଼ିଅଛି। ଏକ ନୂତନ ଘରୋଇ ଏଲ୍ପିଜି ସଂଯୋଗ ପାଇବାକୁ ଆପଣଙ୍କୁ ଆଜିଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ନୂତନ ଘରୋଇ ଏଲ୍ପିଜି ସଂଯୋଗର ସୁରକ୍ଷା ଜମା ଦର ବୃଦ୍ଧି କରାଯାଇଅଛି। ନୂତନ ବର୍ଦ୍ଧିତ ହାର ଆଜିଠାରୁ କାର୍ଯ୍ୟକାରୀ ହୋଇଅଛି। ଆଜିଠାରୁ ପ୍ରଯୁଜ୍ୟ ନୂତନ ଦର ଅନୁଯାୟୀ ଏକ ନୂତନ ଏଲ୍ପିଜି ସଂଯୋଗ ପାଇବା କେତେ ମହଙ୍ଗା ହେବ ଜଣାପଡ଼ିଅଛି।
ପ୍ରତ୍ୟେକ ନୂତନ ଗ୍ୟାସ୍ ସଂଯୋଗ ପାଇଁ ଗ୍ରାହକଙ୍କୁ ବର୍ତ୍ତମାନ 1450 ଟଙ୍କା ବଦଳରେ 2200 ଟଙ୍କା ଜମା କରିବାକୁ ପଡ଼ିବ, ଯାହାଫଳରେ ପ୍ରତ୍ୟେକ ନୂତନ ଗ୍ୟାସ୍ ସଂଯୋଗ ପାଇଁ ସିଧାସଳଖ ଜମା ଦର 750 ଟଙ୍କା ବୃଦ୍ଧି ପାଇଅଛି। ତେବେ ରେଗୁଲେଟର ମଧ୍ୟ ମହଙ୍ଗା ହେବ। ଗ୍ୟାସର ରେଗୁଲେଟର ମୂଲ୍ୟ 150ରୁ 250 ଟଙ୍କାକୁ ବୃଦ୍ଧି ପାଇଅଛି। ପାଇପ୍ ପାଇଁ 150 ଟଙ୍କା ଏବଂ ପାସବୁକ୍ ପାଇଁ 25 ଟଙ୍କା ଅଲଗା ଦେବାକୁ ପଡ଼ିବ। ଏହିପରି ସିକ୍ୟୁରିଟି ପାଇଁ ମୋଟ 2200 ଟଙ୍କା, ଗ୍ୟାସ୍ ରେଗୁଲେଟର ପାଇଁ 250 ଟଙ୍କା ପ୍ଲସ୍ ପାଇପ୍ ପାଇଁ 150 ଟଙ୍କା ଏବଂ ପାସବୁକ୍ ପାଇଁ 25 ଟଙ୍କା ଏବଂ ଗ୍ୟାସ୍ ଚୁଲା ପରି ଅନ୍ୟାନ୍ୟ ଖର୍ଚ୍ଚରେ ନୂତନ ଗ୍ୟାସ୍ ସିଲିଣ୍ଡର ମୋଟ 3690 ଟଙ୍କା ଦେବାକୁ ପଡ଼ିବ। ତେବେ ଜଣେ ଯଦି ବ୍ୟକ୍ତି ନୂତନ ଗ୍ୟାସ୍ ସଂଯୋଗ ସହିତ ନୂତନ ଦୁଇଟି ସିଲିଣ୍ଡର ନିଏ, ତେବେ ତାକୁ 4400 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଗେଇ ଚାଲିଛି ରଥ ନିର୍ମାଣ। ତେବେ ପାଖେଇଲାଣି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଗେଇ ଚାଲିଛି ତିନି ରଥ ନିର୍ମାଣ। ମହାରଣା ଭୋଇ, ରୂପକାର କରତି ଓ ଅଜା ସେବାୟତ ଜାରି ରଖିଛନ୍ତି ନିର୍ମାଣ କାର୍ଯ୍ୟ। ଏପର୍ଯ୍ୟନ୍ତ ତିନି ରଥର ମୋଟ 44 ଗୋଟି ଜୋକା ସଂଯୋଗ ସରିଥିବା ବେଳେ ପ୍ରଥମ ଭୂଇଁ ନିର୍ମାଣ ଶେଷ ହୋଇଥିବା ନମ୍ବରିଂ ମଧ୍ୟ ସରିଅଛି। ରଥ ଚୌକା ଉଠିଥିବା ବେଳେ ଖଦିଅରା ନିର୍ମାଣ ଜାରି ରହିଅଛି। ସେପଟେ ଅଣସର ପିଣ୍ଡିରେ ଶ୍ରୀଜୀଉ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ। ତେବେ ଦଇତାପତି ସେବାୟତ କରୁଛନ୍ତି ଗୁପ୍ତ ସେବା। ଶ୍ରୀ ବିଗ୍ରହଙ୍କ ଦର୍ଶନ ବନ୍ଦ ଥିବାରୁ ପୀଠ ଦିଅଁ ପୂଜା ଚାଲିଅଛି। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ସୁଦର୍ଶନଙ୍କ ସ୍ଥାନରେ ପତିତପାବନ ପୂଜା ପାଉଛନ୍ତି। ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିବାରୁ ଅଲାରନାଥ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଅଣସର ସମୟରେ ଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳିବ। ଏଠାରେ କ୍ଷୀର ଭୋଗର ବିଶେଷ ମହତ୍ତ୍ୱ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।